ସମସ୍ତେ ଜାଣନ୍ତି, କିଏ ବା ନିଜ ଜୀବନକୁ ନ ଭଲ ପାଏ? ନିଜ ଜୀବନ ପ୍ରତି କାହାର ବା ଲୋଭ ନଥାଏ? ଏ ସ୍ୱାର୍ଥପର ଦୁନିଆରେ ନିଜ ଜୀବନ ପ୍ରତି ସାମାନ୍ୟ ବିପଦ ଆସିଲେ କେହି କେହି ଅନ୍ୟର କ୍ଷତି କରିବାକୁ ବି ପଛାନ୍ତି ନାହିଁ। ଏଭଳି ଘଟଣା ଅନେକ ଥର ଆମ ସାମ୍ନାକୁ ଆସିଛି, କିନ୍ତୁ ଆମେ ଆପଣଙ୍କୁ ଆଜି ଏଭଳି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ସାମାନ୍ୟ ଗୋଟିଏ ଜୀବକୁ ରକ୍ଷା କରିବା ପାଇଁ ଚାଲିଯାଇଛି ଗୋଟିଏ ପରିବାରର ଜୀବନ। ହଁ ଆଜ୍ଞା, ବିଲେଇକୁ ରକ୍ଷା କରିବା ଗୋଟିଏ ପରିବାର ପାଇଁ କାଳ ହୋଇଛି। ତାଙ୍କ ହସ ଖୁସିର ପରିବାର ଆଜି ଉଚ୍ଛନ୍ନ ହୋଇଯାଇଛି। କାଳ ରୂପୀ ଏହି ପରିବାରର ସଦସ୍ୟଙ୍କୁ ଜଣକ ପରେ ଜଣକୁ ଡାକି ତାଙ୍କ ଜୀବନ ନେଇଯାଇଛି। କେଇ କ୍ଷଣ ମଧ୍ୟରେ ପରିବାରର ୫ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଜଣକ ଜୀବନ। ଏଭଳି ଅଭାବନୀୟ ହୃଦୟ ବିଦାରକ ଘଟଣା ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ଘଟିଯାଇଛି। ତେବେ ପ୍ରକୃତ ଘଟଣା ହେଉଛି, ଅହମ୍ମଦନଗର ଜିଲ୍ଲାର ୱାକଡ଼ି ଅଞ୍ଚଳର ନେଭେସା ତହସିଲରେ ଥିବା ବାୟୋଗ୍ୟାସ୍ କୂଅରେ ବିଲେଇଟି ପଡ଼ିଯାଇଥିଲା, ଯାହାକୁ ବଞ୍ଚାଇବା ପାଇଁ ପରିବାରର ୬ ଜଣ ଲୋକ କୂଅ ଭିତରକୁ ଡେଇଁ ପଡ଼ିଥିଲେ। ହେଲେ କିଛି ସମୟ ପରେ ବାୟୋଗ୍ୟାସ୍ ଭିତରକୁ ଯାଇଥିବା ବ୍ୟକ୍ତି ଫେରି ନଥିଲେ। ଯେତେବେଳେ ବ୍ୟକ୍ତିଙ୍କ ଫେରିବାରେ ବିଳମ୍ବ ହୋଇଥିଲା, ସେତେବେଳେ ପରିବାରର ଅନ୍ୟ ସଦସ୍ୟ ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣେ ସେହି ବାୟୋଗ୍ୟାସ୍ କୂଅ ଭିତରକୁ ଯାଇଥିଲେ। ଏହାପରେ ଜଣକ ପରେ ଜଣେ କରି ଗୋଟିଏ ପରିବାରର ୬ ଜଣ ବ୍ୟକ୍ତି ସେହି ବାୟୋଗ୍ୟାସ୍ ଗର୍ତ୍ତରେ ଫସି ଯାଇଥିଲେ। ପରେ ବହୁ କଷ୍ଟରେ ୬ ଜଣଙ୍କ ମଧ୍ୟରୁ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ୫ ଜଣଙ୍କର ସେଠାରେ ମୃତ୍ୟୁ ହୋଇଯାଇଛି। ଖବର ମୁତାବକ, ମହାରାଷ୍ଟ୍ରର ଅହମ୍ମଦନଗର ଅଞ୍ଚଳରେ ମଙ୍ଗଳବାର ସନ୍ଧ୍ୟାରେ ୱାକଡ଼ି ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେବା ପରେ ପୋଲିସ ଏବଂ ପ୍ରଶାସନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଜାରି କରିଥିଲା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକଙ୍କୁ ବାହାରକୁ ଆଣିବା ପାଇଁ ଉଦ୍ୟମ ଜାରି ରହିଥିଲା। ପରେ ବାୟୋଗ୍ୟାସ୍ ଗର୍ତ୍ତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଜୀବନ୍ତ ଉଦ୍ଧାର ହୋଇଥିବା ବେଳେ ଆଉ ୫ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ କୁହାଯାଉଛି, ଏହି ଗୋବର ଭର୍ତ୍ତି ବାୟୋଗ୍ୟାସ୍ କୂଅକୁ ଜଣେ କୃଷକ ତିଆରି କରିଥିଲେ। ଏହାପରେ ଜଣକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ହସ୍ପିଟାଲରେ ଭର୍ତ୍ତି ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ରହିଛି। ତେବେ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍କୁ ଏହି ରେସ୍କ୍ୟୁ କରିବା ପାଇଁ ୫ ଘଣ୍ଟା ସମୟ ଲାଗିଥିଲା। ତେଣୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ମୃତକମାନେ ହେଲେ ମାଣିକ ଗୋବିନ୍ଦ କାଲେ, ସନ୍ଦୀପ ମାଣିକ କାଲେ, ବ୍ଲୁ ଅନିଲ କାଲେ, ଅନିଲ ବାପୁରାଓ କାଲେ, ବାବା ସାହେବ ଗାୟକୱାଡ଼। ଏନେଇ ପୋଲିସ ସମସ୍ତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।